ଏଇ ଦେଖିଲେ, ଏଇ ଯୋଉ ରାସ୍ତାଟା ପଡିଛି, ଗୌରିଆ ରାସ୍ତା, ଆଗକୁ ଲମ୍ବା ରାସ୍ତା।
ହଁ, କଣ ହେଲା ସେଇଠୁ?
ଏ ଦି କର ଯାଇ ହଉନି, ମାନେ ଏମିତି ସେଣ୍ଟ ଏଇଆ ବାସୁଛି, ମାନେ ଝାଡା ହୋଇଛନ୍ତି ମ।
ହଁ ମ।
ଏତେ ମାନେ ପାଦ ପକେଇବା ଜାଗା ପଡୁନି, ଗୋଡ ପକେଇଲେ ପଚକିନି ହେଇଯାଉଛି।
ଏ ଖାଲି ଜେଣ୍ଟସ ନା ଲେଡିସ୍ ଅଛନ୍ତି?
ନାଇଁ, ଜେଣ୍ଟସ ଏଗୁଡ଼ା ଆସୁଛନ୍ତି, ଆଉ ବିୟର ମାରୁଛନ୍ତି, ହାର୍ଡ ମାରୁଛନ୍ତି, ଫୋପାଡୁଛନ୍ତି ବୋତଲ, ଝାଡା ବସିକି ଯାଉଛନ୍ତି। ଆଉ କଣ କହିବା, ପବନ ଖାଉଛନ୍ତି ଆଉ ଥଣ୍ଡା ପବନ। ତମେ ଯଦି ସତରେ ପୋଲିସ ବଡ ଅଫିସର ହେଇଛ, ଚାରିଟା କନେଷ୍ଟବଳ ଆଣି ଏଠି ଜଗୁଆଳ ଦିଅ, ଆଉ କୌଣସି ସୁରକ୍ଷା ରହିବ, ଏଗୁଡ଼ା ସବୁ ନଷ୍ଟ ବଷ୍ଟ ହବନି ନା କୌଣସି ଗଛ ବି ହାଣି ହୁଣି ନେବେନି କେହି। ଶୁଣ, ବାଟରେ ଝାଡ଼ା ବସିବେନି ନା ଚାରିଆଡ଼େ ମଦ ବୋତଲ ଖାଇ ଫୋପାଡ଼ିବେନି। ଏ ଯିବା ଆସିବା ଲୋକ କରୁଛନ୍ତି, ଗଛ ବି ହାଣି ନେଇଯାଉଛନ୍ତି, ତାକୁ ସୁରକ୍ଷା ପାଇଁ ତମେ ଦିଆଯାଉ। ଆଉ ତମେ ଖାଲି ବସିଲେ କଣ ହବ? ନିହାତି ଗୋଟେ ଜଙ୍ଗଲ ସୁରକ୍ଷା କେମିତି ରହିବ ଆମର, ସେଇଟା ଆମର କର୍ତ୍ତବ୍ୟ ଦରକାର। ଏଠି ଚାରି ଜଣ ହାବିଲଦାର।